ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ ଆଜିର ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ। ଆଜି ବ୍ଲଗ୍ରେ ଦେଖିବେ ଆମର ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ସୋହେଲାରେ କେନ୍ ହିସାବେ କେନ୍ତା କରି ଆମେ ରକ୍ଷାବନ୍ଧନ ପାଳନ କଲୁ ଏବଂ ଗଙ୍ଗାଧର ଜୟନ୍ତୀ ପାଳନ କଲୁ, ସେ ବିଷୟରେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ସମ୍ବାଦ ପକ୍ଷରୁ, ସମ୍ବାଦ ତରଫରୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ର ଆୟୋଜନ କରାଯାଇଥିଲା, ସେ ବ୍ଲଗ୍ ବି ସେ ଭିଡ଼ିଓ ବି ଏଥିରେ ଅଛି। ତ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଭିଡ଼ିଓଟି ଆମେ ଏନେ କଣ୍ଟିନ୍ୟୁ କରିବା।
ହରି ଓମ୍। ବିଦ୍ୟାଦାୟିନୀ ମା ସରସ୍ୱତୀ। ପର୍ବପର୍ବାଣୀ ତଥା ଉତ୍ସବ ପାଳନ କରାଯାଏ, ଯାହା
ମଞ୍ଚରେ ଉପସ୍ଥିତ ଥିବା ପ୍ରଧାନାଚାର୍ଯ୍ୟ, ଗୁରୁଜୀ, ଗୁରୁମା, ଭାଇ ଫାଦର ସମସ୍ତଙ୍କୁ ଆଜି ସମ୍ବାଦ ଆମ ଓଡ଼ିଶା ତରଫରୁ ରାଜ୍ୟ ସାରା ଏକ ପ୍ରଧାନ ବାର୍ତ୍ତା ଦେଇ ରକ୍ଷାବନ୍ଧନ ସହ ନିଶା ନିବାରଣରେ ଆମେ ଶପଥ ନେବା ଗୋଟେ ପ୍ରଣାମ ବାର୍ତ୍ତାଟେ ଆମର ସମ୍ବାଦ ଯେ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ଗୋଟେ ଦେଇଛନ୍ତି, ଯାହା ସମାଜ ପାଇଁ ଏବେ ନିହାତି ଆବଶ୍ୟକ ହେଉଛି। ଆଜି ଆମ ଗହଣରେ ଥିବା ପଣ୍ଡା ସାର୍, ଆମର ପ୍ରଧାନ ସାର୍ ଯେଉଁଠି ହେଲେ, ସେମାନେ ମୁଁ ଶୁଣୁଥିଲି ବିଭିନ୍ନ ଜାଗାରୁ କାର୍ଯ୍ୟ କରି ଆସିଛନ୍ତି ଆଉ ଆମ ଏ ସୋହେଲାରେ ଅଛନ୍ତି। ଆମେ ଅନେକ ଅଞ୍ଚଳର କଥା ସହିତ ଆମର ଅଞ୍ଚଳର କଥା ବି ମିଶାଇ ଆଗାମୀ ଦିନରେ କିପରି ଆଉ ସୁନ୍ଦର କରି ଏହି ସ୍କୁଲର ଅଞ୍ଚଳର ନାମ ବୃଦ୍ଧି କରିବା ସେ ପ୍ରତି ଦୃଷ୍ଟି ଦେବା। ଏହି ସର୍ବ ପୁରାତନ ଅନୁଷ୍ଠାନ ଯେ ମାନେ ପ୍ରାଇଭେଟ ହେଲେ ବି ଅଞ୍ଚଳରେ ବହୁତ ଛାତ୍ର ଛାତ୍ରୀ ସୃଷ୍ଟି କରିଛନ୍ତି, ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଟପର ହୋଇ ତଥା ବିଭିନ୍ନ ପରୀକ୍ଷାରେ ଟପର ହୋଇ ଆମର ଅଞ୍ଚଳର ସବୁବେଳେ ଗୌରବ ବୃଦ୍ଧି କରିଛନ୍ତି। ସେଥିପାଇଁ ମୁଁ ଆମ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ସେମାନଙ୍କୁ ରକ୍ଷାଦେବା ବାନ୍ଧିବେ, ତା ସହିତ ଗୋଟେ ଶପଥ ନେବେ ଯେ ଆଗାମୀ ଦିନରେ ଭାଇମାନେ ଯେପରି ନିଶାକୁ ବର୍ଜନ କରିବେ, ନିଶାରୁ ଦୂରରେ ରହିବେ। ନିଶା ହେଉଛି ଆମ ସମାଜ ପାଇଁ ବହୁତ ଗୁଡ଼ିଏ କଳୁଷିତ ବ୍ୟବସ୍ଥା ରହିଛି। ନିଶା ଦ୍ୱାରା ଆଜି ଯାହା ରାସ୍ତା ଦୁର୍ଘଟଣା ହେଉଛି, ଏ ନିଶା ଦ୍ୱାରା ହେଉଛି। ଆମ ଅନେକ ଜୀବନ ଏଇ ନିଶାରେ ହିଁ ପଳେଇ ଯାଉଛି। ସେଥିପାଇଁ ସଜାଗ ରହିବା। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମର ବିଶିଷ୍ଟ ଦୈନିକ ସମ୍ବାଦପତ୍ର ସମ୍ବାଦ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ।
ଭାରତ ମାତା। ଓମ୍। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବର ଏହି ପବିତ୍ର ତିଥିରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ କବି ସହକବି ଗଙ୍ଗାଧରମେହେର, ମଞ୍ଚାସୀନ ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ବିଜେପୁରର ପ୍ରଧାନାଚାର୍ଯ୍ୟ ମାନନୀୟ ହେମନ୍ତ କୁମାର ମେହେର ମହୋଦୟ, ଆମ ଗଣରେ ଉପସ୍ଥିତ ଅଛନ୍ତି ମାନନୀୟ ଅନିଲ କୁମାର ପ୍ରଧାନ, ଏ ଅଞ୍ଚଳର ଜଣେ ବିଶିଷ୍ଟ ରାଜନେତା, ଏ ଅଞ୍ଚଳର ଜଣେ ଶୁଭେଚ୍ଛୁ ହିତାକାଂକ୍ଷୀ, ଆମ ଗହଣରେ ସବୁବେଳେ ରହି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ମାର୍ଗଦର୍ଶନ କରନ୍ତି। ଏ ଅଞ୍ଚଳର ଶୁଭଚିନ୍ତକ, ସମାଜର କଲ୍ୟାଣ ପାଇଁ ସାମାଜିକ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଅଞ୍ଚଳର ବିକାଶ ପାଇଁ ସେ ଆଗେଇ ଚାଲିଛନ୍ତି। ସଂଘ ଶକ୍ତି କଲୁ ତ୍ରେତୟା ମନ୍ତ୍ର ଶକ୍ତି। ତ୍ରେତୟା ଯୁଗରେ ମନ୍ତ୍ର ଥିଲା ଶ୍ରେଷ୍ଠ। ମନ୍ତ୍ର ଶକ୍ତିକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା ତ୍ରେତୟାରେ। ତ୍ରେତୟା ମନ୍ତ୍ର ଶକ୍ତି ଜ୍ଞାନ ଶକ୍ତି କୃତେ। ଆମ ସତ୍ୟଯୁଗରେ ଯେ ଜ୍ଞାନର ବ୍ୟବସ୍ଥା ଥିଲା, ଯାହାକି ଜ୍ଞାନ ପ୍ରାପ୍ତି ପାଇଁ ବୁଦ୍ଧ, ଆମେ ସମସ୍ତେ ଜାଣିଥିବା ବୋଧିସତ୍ୱ ଲାଭ କରିଥିଲେ ବୁଦ୍ଧ। ସମ୍ପୂର୍ଣ୍ଣ ଜଗତର କଲ୍ୟାଣ ପାଇଁ, କାମନାର ବିନାଶରେ ଦୁଃଖର ବିନାଶ, ବୁଦ୍ଧଙ୍କର ସେ ବାର୍ତ୍ତା ଆଜି ପର୍ଯ୍ୟନ୍ତ ଆମ ଜୀବନରେ ଅଛି।
ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧରମେହେର ଘରେ ରହି କିଛି ପୁରାଣ ଏବଂ ଶାସ୍ତ୍ର ପଢ଼ି ସେଥିରୁ ସେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ସେଥିରୁ ସେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ ପରି କାବ୍ୟ କବିତା ଲେଖି ଯାଇଥିଲେ, ଯାହାକି ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରସିଦ୍ଧ କବିର ପରିଚୟ ପ୍ରଦାନ କରିଥିଲା। ତାଙ୍କ କାବ୍ୟ କବିତାରେ ସେ ପ୍ରକୃତିର ଦୃଶ୍ୟକୁ ଏପରି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ କି ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଉଥିଲା। ସେ କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ସେ କହୁଥିଲେ, ଯଦି ଆମେ ନିଜ ମାତୃଭୂମି, ନିଜ ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରିପାରିବା ନାହିଁ, ତେବେ ଆମେ କେବେ ଜ୍ଞାନୀ ହୋଇପାରିବା ନାହିଁ। ପରିଶେଷରେ 1925 ମସିହା ଏପ୍ରିଲ ମାସ 4 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେଦିନ ତାଙ୍କର ଶରୀର ନଷ୍ଟ ହୋଇଯାଇଥିଲା ସତ, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତକୁ ସେ ଯେଉଁ ଅନନ୍ୟ ଅବଦାନ ଦେଇଯାଇଥିଲେ, ତାହା ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଥିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଏହି ଶ୍ରାବଣ ପୂର୍ଣ୍ଣିମାରେ ଆମ ଅଞ୍ଚଳର ପ୍ରକୃତି କବି ସ୍ୱଭାବ କବି ଗଙ୍ଗାଧରମେହେରଙ୍କ ଜନ୍ମ। ତାଙ୍କର ଗୋଟିଏ କବିତା ଆମେ ଛୋଟ ଥିଲାବେଳେ ପାଠରେ ପଢ଼ୁଥିଲୁ, ପରିଶ୍ରମ କବିତା। ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହୋ କି ବିଚିତ୍ର, ତଥାପି ନର ଉପାସେ ମରେ।
ଏ ଜଣେ ତମେ ଏଇଟା ଟିକେ ସୁଟିଂ କର, ହେଲା? ଏଇଟା ଟିକେ ସୁଟିଂ କର। ଏଇ ଲାଇନ ତମେ ଟିକେ ସୁଟିଂ କରିଥିବ। ଏଇ ଲାଇନ ତୁମେ ସୁଟିଂ କର, ସେଟା ମୁଁ କରୁଛି।
ବାନ୍ଧିବା ରାଖୀ, ବାନ୍ଧିବା ରାଖୀ।
ଏ ତଳ କର।
ହାତରେ ଆଜି ଭଉଣୀ ଭାଇ ବାନ୍ଧିବା ରାଖୀ, ବାନ୍ଧିବା ରାଖୀ। ହାତରେ ହାତ ମିଳାଇ ପାଦ, ହାତରେ ହାତ ମିଳାଇ ପାଦ, ନାଚିବା ଗାଇବା ଆନନ୍ଦେ। ରାଖୀ ଭଉଣୀ ଭାଇ ବାନ୍ଧିବା। ଆଣିଛି ରାକ୍ଷୀ ବାନ୍ଧିବି ଗାଇ। ମୋ ଭାଇ ମତେ ଲାଗଇ ଭଲ, ତାପରି କେହି ନାହିଁ। ଜୀବନ ସାରା ଚାଲିଛି ବାଟ ତା ହାତ ଧରି ମୁହିଁ, ତା ହାତ ଧରି ମୁହିଁ। ଆଣିଛି ରାକ୍ଷୀ, ଆଣିଛି ରାକ୍ଷୀ, ବାନ୍ଧିବି ଆଜି ମୋ ଭାଇ ହାତେ ମୁହିଁ। ତା ପାଦେ ମଥା ନଇଁ କରିବି ପୁଣି ଏ ଦେଶ କାମ, ତା ପାଖୁ ଆଶିଷ ନେଇ, ତା ପାଖୁ ଆଶିଷ ନେଇ। ଶରଧା ମନେ ବାନ୍ଧିବି ତା ଦେବି ଖୁସିରେ ଗୀତ ଗାଇ, ଖୁସିରେ ଆଜି ମୋ ଭାଇ ହାତେ ମୁହିଁ। କପାଲେ ତାର ଆଣିଛି ରାକ୍ଷୀ ବାନ୍ଧିବି।